ବସିବ ପାଗଳି, ଏକ୍ସନ୍ କରନି। ଆଁ?
ମୁଁ କାଟିମି, ମଜା ଲାଗୁଛି।
ହଁ, ମଜା, ଆରେ ମଜା ଲାଗୁଛି ନା।
କେତେ କଷ୍ଟରେ ମୋ ପାଇଁ କାଟୁଛନ୍ତି, ତାକୁ ଟିକେ ଖାଇ ନେବା ଆଗେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଗୋବିନ୍ଦ ସ୍ୱାଗତ କରୁଛି ଅଫିସିଆଲି ଗୋବିନ୍ଦ ଆଣ୍ଡ ରିମା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଫାଇନାଲି ଦେଖିପାରୁଥିବେ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ, ପାଗିଳି ମୋ ସାଙ୍ଗରେ ଅଛନ୍ତି। ଦେଖିପାରୁଥିବେ, ପାଗିଳି ସାଙ୍ଗରେ ଅଛନ୍ତି। ଆଉ ମୁଁ କାଲି ତାଳ ଆଣିଥିଲି, ଆଉ ମାନେ ସେଟାକୁ ମାନେ ବହୁତ ଜଣ ଖାଇଥିବେ, ମାନେ ବହୁତ ଜଣ ଖାଇଥିବେ। ଆଉ ବଜାରରେ ମାର୍କେଟରେ ମିଳେ, ମାନେ କେତେ ଟଙ୍କା ଏପଟରେ ଆମର ସାୟଦ ମୁଁ ସେଦିନ ବୁଝିଥିଲି, 2ଟାକୁ 10 ଟଙ୍କା କହୁଥିଲା, 2ଟାକୁ 10 ଟଙ୍କା। କେଇଠି କେଇଠି 3ଟାକୁ 50 ଟଙ୍କା ଏରକ ବି ନିଅନ୍ତି। ତ ମୁଁ ଫାଇନାଲି ଦେଖିଥିଲି ଯେତେବେଳେ ବେଶୀ ରେଟ୍ ସେଠି ମାନେ ଥିଲା। ଆଉ ବହୁତ ଦିନ ତଳେ ଆଗରୁ ବାପା ବହୁତ ଥର ମାନେ ଏରକ ଆଣିକି ଦେଉଥାନ୍ତି। ମୁଁ କାଲି ଫାଇନାଲି ବହୁତ ଆଣିଥିଲି, ଆଉ ମା ସମସ୍ତଙ୍କୁ ଏଠି ପଡ଼ିଶା ଘରେ ବି ବାଣ୍ଟି ଦେଇଥିଲା। ଆଉ ପାଗେଳି ସେତେବେଳେ ରାଗି ଯାଇଥିଲେ, ଖାଇନଥିଲେ। ତ ଆଜି ଫାଇନାଲି ପାଗେଳି ଖାଇବେ, କାଟିବା। ଆଉ ମୁଁ କାଟିବି କାଲି। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ମୋ ହାତ କାଟି ଯାଇଛି ଏଇଠି। ବାପାଙ୍କୁ କାଟିକି ଦେଉଥିଲି ଖାଇବା ପାଇଁ, ଏଇଠି ହାତ କାଟିଗଲା। ଆଉ କାଲି ପାଗେଳି ସେଇଥିପାଇଁ ରାଗି ଯାଇଥିଲେ, କହିଲେ ମାନେ ଖରାବେଳେ ଯାଇଥିଲ କାଟିବା ପାଇଁ ଆଉ ଆସିକି ଫେର କାଟୁଥିଲ, ଯାଇକି କାଟିକି ହାତ ଫାତ କଟି ପକେଇଥିଲି। ତ ଫାଇନାଲି କାଟିକି ପାଗଳିକି ଦୁଇ ତିନିଟା ଦବା, ଚାଲନ୍ତୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଗଳ ମୋ ପାଇଁ ତାଳସଜ ନେଇକି ଆସିଛନ୍ତି, କାଟୁଛନ୍ତି।
ଦେଖ, ହତିଆରଟା ଦେଖିପାରୁଛ ନା ପାଗଳି? ହତିଆରଟା ଦେଖ, ଖାଲି ହାତ ମୋର ଖାଲି କଟି।
ଦେଖନ୍ତୁ କେତେ କଷ୍ଟରେ ମୋ ପାଇଁ କାଟୁଛନ୍ତି, ତାକୁ ଟିକେ ଖାଇ ନେବା ଆଗେ।
ତ ସାଙ୍ଗମାନେ, ଫାଇନାଲି ପାଗଳି କାଟିକି ଦେଇଦେଇଛି। ଦେଖିପାରୁଥିବେ ତାଳ ସଜଟା। ପାଗଳି, ଟିକେ ଦେଖେଇ ଦିଅ, ଦେଖନ୍ତୁ।
ଦେଖନ୍ତୁ, ୟା ଭିତରେ କେତେ ସୁନ୍ଦର ଦେଖାଯାଉଛି।
ଦେଖ, ପାଣିଟା ଦେଖିପାରୁଥିବେ, ୟା ଭିତରେ ପୁରା ମାନେ ପାଣି ପୁରା ଭର୍ତ୍ତି ଅଛି ଆଉ ନରମ ନରମ ଅଛି। ଏଇ ନରମ ନରମ ଟିକେ ଖାଇବା ପାଇଁ ଭଲ ଲାଗେ। ଆଉ ଆଗରୁ ମୋ ବାପା ବହୁତ ଆଣୁଥାନ୍ତି, ମାନେ ଯେତେବେଳେ ମାନେ ଖାଇକି ଦେଖ, ଖାଇକି ଦେଖ। ଆଉ ମାନେ ଯେତେବେଳେ ବାପା ଆଗରୁ ମାନେ ଆଣୁଥାନ୍ତି ବହୁତ, ମାନେ ଏଇଠି ଆମର ଗୋଟେ ଗଛ ଥାଏ, ସେଇଠୁ ଆଣିକି ଯାଉଛନ୍ତି। ଆଉ ଏଇଟା ମୁଁ ଟିକେ ଦୂର ଗଛ ଗୋଟେ ଥିଲା, ମୁଁ ଯାଇକି ଆଣିଥିନି। ଆଉ କାଲି ପାଗଳି ଖାଇଲେନି, କହିଲେ ମୋତେ ଭଲ ଲାଗୁନି ଆଜି ଖାଇବା ପାଇଁ। ଆଉ କାଲି ଟିକେ ମେଘ ବି ହେଇଯାଇଥିଲା ଆମର ଏପଟର, ଆଉ ଏବେ ବି ମେଘୁଆ ମେଘୁଆ କରିସାରିଲାଣି ଫେର। ମାନେ ବିକାଳ ଟାଇମ୍ର ହେଲା ବେଳକୁ ସବୁଦିନ ମେଘ ଆସିଯାଉଛି, ଆଉ କ'ଣ କରିବା। ଆଉ ତ ଫାଇନାଲି କଲର୍ ଫଲର୍ ବି ଟେକି ଯାଉଛି ସବୁ। ଆଉ ଗରମ ବି ବହୁତ ଜୋର ହେଉଛି, ମାନେ ମେଘ ଯେତେ ପର୍ଯ୍ୟନ୍ତ ହେଇନି ଟିକେ ଭଲ ଲାଗିବନି। ଆଉ ଏଇ କଟାରେ ଆମେ କାଟି ଦେଇଛେ, ଏବେ ତିନିଟା କାଟି ଦେଇଛି। କେରକ ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଦେଖିପାରୁଥିବେ ପାଗଳି ଏବେ ମାନେ ଉଲ୍ଟା ପୁଲ୍ଟା ହରକତ କରୁଛି।
ନା, ମୁଁ କାଟିମି।
କାଟିମି କିସ? ଦିଅ କଟାରି ଦିଅ। ହାତ କାଲି ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତ ପୁରା ଦେଖିପାରୁଥିବେ ଏଇଠି କଟି ଯାଇଛି, ଏଇଠି କଟି ଯାଉଛି। ୟାକୁ କହିଲା ବେଳକୁ ଶୁଣୁନାହିଁ। ଏଇଟା ବହୁତ ଧାର, ମାନେ ଦେଖିପାରୁଥିବେ, ହାତ ମାରୁନି। ଏଇ କଟାରିଟାରେ ବହୁତ ଧାର ହେଲା। କଟୁରୀଟା ବାପା ମାନେ ବନେଇ ଆଣିଥିଲେ, ଏତେ ଧାର ଯାହାକି ଯେ ସେଦିନ ମୋର ଟିକେ ବାଜିଗଲା, ଏଇଠି ପୁରା କଟିଗଲା। ଆଉ ଇଏ ପାଗିଳି କହୁଛି ଏବେ ଉଲ୍ଟା ହରକତ କରୁଛି, କହୁଛି ତାଳ କାଟିବି। ଦେଖିପାରୁଥିବେ, ସେଠି ଖାଇବା ପାଇଁ ଦେଇଥିଲି, ଖାଇବା ପାଇଁ ଉଠିକି ଆସିକି ମାନେ ଉଲ୍ଟା।
ମୁଁ କାଟିମି।
ହଁ, କାଟିମି କିସ? ହଁ, କାଟିତେ ହବନି, କାଟିତେ ହବନି।
ଗୋଟେ କାଟିମି।
ଦେଖିପାରୁଥିବେ, ପାଗଳି ଶୁଣିବନି, ରାଗିଯିବ ମୋ ଉପରେ ପୁଣି। ଓ କାଟୁଛି, କାଟୁ, ଖାଲି ହାତ କାଟିବ ଯଦି ନା ଦେଖିବ। ନିଅ ନିଅ, ଏ କାଟିବ ଦେଖିବା। ହୁଁ, ସେଇଠି ଧରା ହୁଏ କଟାରିଟା ବୋଧେ।
ମୁଁ ଏଠି ଧରିମି ନା, କଟି ଛୁଆ ନା, ଧରି ପାରୁନି।
କଟି ଛୁଆ।
କାଟି ବି ପାରୁନି।
ସେଇଠି ସେଇ ହାତର ବସିଯିବ ନା ତ ମଜା ବାହାରିଯିବ।
ସତରେ ମଜା ଲାଗୁଛି।
ହଁ, ସତରେ ତୁମ ବସ, ମାନେ ତୁମେ କାଟି ପାରିବନି, କାଟି ପାରିବନି।
ନା, ମୁଁ ସତରେ କାଟିଦେମି, ଦେଖ, କାଟି ଦଉଛି, ଦେଖ, କାଟି ପାରୁଛି ନା?
ଟିକେ ଟିକେ। ହଉ, ସେଇଟା ଖସି ଦିଅ ଖାଲି, ବାସ୍। ହଁ। ସେମିତି।
କାଟି ଦେଇଛି ନା?
କାଟି ଦେଇଛି। ହଉ, ଥାଉ ତ, ଆଉ କାଟିଦେବନି, ଆଉ କାଟିଦେବନି, ଆଉ କାଟିଦେବନି, କାଟିଦେବନି, ହାତରେ ବସିଯିବ ସେଟା, ସେଟା କଟା ଯାଏନି। ଥାଉ ଥାଉ, ତୁମେ କାଟନି, ତୁମେ କଟାରି ଦିଅ।
ମୁଁ କାଟିଦେମି।
ଛାଡ଼। ଛାଡ଼ ଛାଡ଼, ଆଉ କାଟିଦେବନି।
ମୁଁ କାଟିବି।
ନା, କାଟନି, ସେ ଉଲ୍ଟା ପୁଲ୍ଟା ହରକତ କରନି।
ପ୍ଲିଜ୍।
ତ ସାଙ୍ଗମାନେ, ଦେଖିପାରୁଥିବେ, ପାଗଳି ତ ଉଲ୍ଟା ପୁଲ୍ଟା ହରକତ କରୁଛି, ତାକୁ ମୁଁ ବୁଝେଇଦେବି, ଆଉ କିଛି ନାହିଁ। ଫେର ରାଗିଲ ନା?
ମୁଁ କାଟିମି, ଏଇଟା ବାସ୍ ଗୋଟେ କାଟିମି।
କଟାରେ ଦେଖିପାରୁଥିବେ ଧାର ଏତେ, ଫେର କାଟିବ। ତାକୁ ତ ବୁଝେଇଦେମି, ଛାଡ଼, କିଛି ନାହିଁ, ଏଠି ରଖିଦେବା। ଆଉ ନା, କାଟନି, ଆଉ ମାନେ ବୁଝେଇଦେବା ଆଉ ସେ ଖାଇଦେବା। ତ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।